ମୋ ଦ୍ୱାରା ହେଇପାରିବନି। ତୁମର ସମସ୍ୟା ଅଛି ତ ତମେ ହଟେଇ ଦିଅ।
ଧୂମଳ, ମୁଁ ବହୁତ କ୍ରୋଧିତ ହଉଛି, ଯା ତାଙ୍କୁ ଗାଳି କର।
ମୁଁ ଯିବିନି, ତୁ ଯା ନା, ତୋ ସ୍ୱର ତ ମୋ ଠାରୁ ବି ଭାରି। ଗୋଟେ କାର୍ଯ୍ୟ କରିବା, ଦୁହେଁ ସାଥୀ ହେଇ ଗାଳି କରିବା। ଆମକୁ ଦାସ ବୋଲି ଭାବିଛ କି? ରାଜକୁମାର ଆମେ, ଆଉ ତୁମକୁ ଆମ ଆଦେଶ ମାନିବାକୁ ପଡିବ।
ଧ୍ୟାନ ଦେଇ ଦେଖ ରାଜକୁମାର, ମୁଁ ଦୁର୍ବଳ ରୋଗିଣା, ପାଦ ଘୁଞ୍ଚେଇବା ପାଇଁ ଅସମର୍ଥ ମୁଁ। ଯଦି ତୁମକୁ ଲାଗୁଛି ମୋ କାରଣରୁ ତୁମ ଘରେ ନାରାୟଣଙ୍କର ଅପମାନ ହେଉଛି, ତେବେ ତୁମେ ମୋ ପାଦକୁ ସେ ଦିଗକୁ କରିଦିଅ ଯୋଉଠି ନାରାୟଣ ନାହାନ୍ତି।
ଆରେ ତମେ ଶୁଅନି।
ଆରେ ଉଠ, ଲାଗୁଛି ଆମକୁ ଏବେ ଶ୍ରମ କରିବାକୁ ହିଁ ପଡିବ। ଆମେ ଯେଉଁ ଦିଗକୁ ଏ ବୃଦ୍ଧଙ୍କ ପାଦ ରଖୁଛେ, ସେ ଦିଗରେ ଏ ମୂର୍ତ୍ତି କୁଆଡ଼େ ଆସିଯାଉଛି।
ଧୂମଳ, ଅବଶ୍ୟ ଇଏ
ଇଏ ବାବା ବହୁତ ଶକ୍ତିଶାଳୀ ତ ତୁ। ଚାଲ ଚାଲ ଚାଲ।
ଏବେ ପହଞ୍ଚିବ ତା ପାଖରେ ମୋର ବାର୍ତ୍ତା।
ଏତେ ଶକ୍ତିଶାଳୀ ହବାର ଲାଭ କଣ ଯେବେ ତମେ ଦୁହେଁ ସେ ବୃଦ୍ଧକୁ ବାହାରକୁ ବାହାର କରିପାରୁନ? କଣ ହେଲା?
ମା, ସେ ବୃଦ୍ଧ।
ମା, ସେ
ମା
ମହାମାୟାବୀ ସିଏ, ଜାଣିଛି ମୁଁ। ଗୋଟିଏ କଥା ବାରମ୍ବାର କାହିଁକି କହୁଛ ମତେ? ଯାଅ ଏଠାରୁ।
ମହାମାୟାବୀ ନୁହଁ, ମହାନ ମା।
କହିଲି ନା, ଯାଅ ଏଠୁ। କିଏ ସେ ମାୟାବୀ, ଆଉ ଏଠି କଣ କରୁଛି ସେ?
ପ୍ରଭୁ, ଇଏ ମାୟାବୀ ନୁହେଁ, ଅବଶ୍ୟ କୌଣସି ଦିବ୍ୟ ଆତ୍ମା। ତାଙ୍କୁ ଦେଖି କାହିଁକି କେଜାଣି ଏମିତି ଲାଗୁଛି ଯେମିତି ସେ କୌଣସି ବିଶେଷ ଉଦ୍ଦେଶ୍ୟରେ ଏଠାକୁ ଆସିଛନ୍ତି। ହେଲେ କ'ଣ ହେଇପାରେ ତାଙ୍କର ବିଶେଷ ଉଦ୍ଦେଶ୍ୟ?
ଏମିତି ପୁଣ୍ୟାତ୍ମାଙ୍କ ମନରେ କ'ଣ ଅଛି ତାର ଅନୁମାନ ଲଗାଇବା କଠିନ ଶେଷ। ପରନ୍ତୁ ଗୋଟିଏ କଥା ନିଶ୍ଚିତ, ମନ୍ଥନରେ ଯେତେ ଅସ୍ଥିରତା କ୍ଷୀରସାଗରରେ ଉତ୍ପନ୍ନ ହେବ, ସେତିକି ହିଁ ଅସ୍ଥିରତା ଏହି ମହଲରେ ମଧ୍ୟ ହେବ।
ମନ୍ଥନ ତ ସେତେବେଳେ ହେବ ଯେବେ ମନ୍ଥନୀ ମିଳିବ, ପରନ୍ତୁ ଏ କିପରି ସମ୍ଭବ ହେବ ପ୍ରଭୁ? ଗରୁଡ଼ ହୁଏତ ଯେତେ ବି ପ୍ରୟାସ କରୁ, ଏକାକୀ ପୁରା ପର୍ବତକୁ କେମିତି ଉଠେଇ ପାରିବ ସେ?
ଏହା ଜାଣିବା ନିମନ୍ତେ ମୁଁ ମଧ୍ୟ ଉତ୍ସାହିତ ଶେଷ। ଏବେ କ'ଣ କରିବେ ଗରୁଡ଼?
ଯଦି ଏହା ଆପଣଙ୍କର ଆଦେଶ, ତେବେ ଆଶୀର୍ବାଦ ଦିଅନ୍ତୁ।
ତୁମ ହୃଦୟରେ ବିଷ୍ଣୁ ଭକ୍ତିର ପ୍ରଦୀପ ସଦା ପ୍ରଜ୍ୱଳିତ ହେବ।
ଅଦିତି ମା, ଦିତି ମା, ଆଶୀର୍ବାଦ ଦିଅନ୍ତୁ।
ଯେଉଁ କାର୍ଯ୍ୟ କରିବାର ନିଷ୍ପତ୍ତି ମନରେ ରଖିବ, ସେଥିରେ ସର୍ବଦା ସଫଳ ହେବ ପୁତ୍ର।
ସଫଳ ହୁଅ।
ଦେବରାଜ ଇନ୍ଦ୍ର, ଅସୁର ରାଜ ବଳି, ଆପଣ ଦୁହେଁ ମୋର ଜ୍ୟେଷ୍ଠ ଭ୍ରାତା। ଏ କାର୍ଯ୍ୟକୁ ସଫଳ କରିବାରେ ଆପଣ ଦୁହିଁଙ୍କ ଆଶୀର୍ବାଦ ଅନିବାର୍ଯ୍ୟ।
ପର୍ବତର ଚତୁଃପାର୍ଶ୍ୱରେ ପରିକ୍ରମା କଲେ କ'ଣ ହବ? ୟାର ମାନସିକ ସନ୍ତୁଳନ ହରେଇ ବସିଛି କି?
ଏ ପକ୍ଷୀ ଏତେ ସମୟ ନଷ୍ଟ କାହିଁକି କରୁଛି?
ଆପଣ ସମସ୍ତେ ପରିକ୍ରମାର ମହତ୍ତ୍ୱକୁ ବୁଝୁନାହାନ୍ତି। ଗଣେଶ ମହାଦେବ ଆଉ ପାର୍ବତୀଙ୍କ ପରିକ୍ରମା କରି ସାରା ସଂସାରର ଭ୍ରମଣ କରି ନେଇଥିଲେ। ଯେବେ ବି ଆମେମାନେ ଗୁରୁଜନଙ୍କୁ ସମ୍ମାନ ବ୍ୟକ୍ତ କରିଥାଉ, ତେବେ ସର୍ବପ୍ରଥମେ ତାଙ୍କର ପରିକ୍ରମା କରିବା ଉଚିତ।
ହେ ପର୍ବତ ଶ୍ରେଷ୍ଠ, ମୋର ପ୍ରଣାମ ସ୍ୱୀକାର କରନ୍ତୁ। ଏ ସଂସାରର ଅନେକ ସଭ୍ୟତାକୁ ଲାଳନ ପାଳନ କରୁଥିବା ନଦୀମାନଙ୍କର ସ୍ୱାମୀ ଆପଣ। ଆପଣଙ୍କ ଦେହରେ ଉଠୁଥିବା ବୃକ୍ଷ, ଫୁଲ, ଫଳ, ବନସ୍ପତି, ଜୀବଜନ୍ତୁଙ୍କ ଭରଣ ପୋଷଣ କରିଛନ୍ତି। ଏ ଅକିଞ୍ଚନ ମଧ୍ୟରେ ଏତେ ସାମର୍ଥ୍ୟ ନାହିଁ ଯେ ଆପଣଙ୍କ ମହାନତାର ଦର୍ଶନ କରିପାରିବ। ଆପଣ ପିତା ସ୍ୱରୂପ, ଆଉ ମୁଁ ଏକ ସାଧାରଣ ପକ୍ଷୀ। ପରନ୍ତୁ ଆଜି ଧର୍ମର କାର୍ଯ୍ୟ ପାଇଁ ମୁଁ ଆପଣଙ୍କୁ ଉଠାଇବାକୁ ପ୍ରୟାସ କରିବି। ମୁଁ ଆପଣଙ୍କୁ ନିବେଦନ କରୁଛି, ହେ ପର୍ବତ ଶ୍ରେଷ୍ଠ, ମତେ ମୋ ଉଦ୍ଦେଶ୍ୟରେ ସଫଳ ହେବା ପାଇଁ ଆଶୀର୍ବାଦ ଦିଅନ୍ତୁ।
ଇଏ କେମିତିକା ମାୟାବୀ ଶକ୍ତିର ଅଧିକାରୀ ଗରୁଡ଼?
ନା ମୁଁ ଅସମ୍ଭବ ବୋଲି?
ତୁମେ ମୋତେ ଉଠେଇ ପାରିଛ ପୁତ୍ର, ହେଲେ କ୍ଷୀରସାଗର ପର୍ଯ୍ୟନ୍ତ ନେଇଯିବାର ସାମର୍ଥ୍ୟ ତୁମର ନାହିଁ। ମୁଁ ଏହା କହିବା ପାଇଁ ବିବଶ ହେଉଛି ଯେ ଏବେ ତୁମକୁ ଆଉ କୋଉ ମନ୍ଥନୀକୁ ଚୟନ କରିବାକୁ ହେବ, କିମ୍ବା ପ୍ରଭୁ ବିଷ୍ଣୁଙ୍କ ଲକ୍ଷ୍ୟ ପ୍ରାପ୍ତି ପାଇଁ ତୁମକୁ ସମୁଦ୍ର ମନ୍ଥନ ଅତିରିକ୍ତ ଆଉ କୌଣସି ଉପାୟ ଖୋଜିବାକୁ ହେବ।
ଏମିତି କୁହନ୍ତୁନି ପର୍ବତ ଶ୍ରେଷ୍ଠ। ପ୍ରଭୁ ବିଷ୍ଣୁ କହିଥିଲେ କେବଳ ଏହା ହିଁ ଏକମାତ୍ର ଉପାୟ, ଆଉ କୋଉ ସମାଧାନ ନାହିଁ, କୌଣସି ଉପାୟ ନାହିଁ। ପ୍ରଥମରୁ ପ୍ରଭୁ ବିଷ୍ଣୁ ଆଉ ମାତା ଲକ୍ଷ୍ମୀ ବିୟୋଗର ଅସୀମ ଦୁଃଖ ସହୁଛନ୍ତି। ଜଣେ ଜଣଙ୍କ ଠାରୁ ଦୂରରେ ଅଛନ୍ତି ସେମାନେ। ମୁଁ ମୋର ପରମ ପିତା ଆଉ ମାତାଙ୍କୁ ନିରାଶ କରିପାରିବିନି। ମୋ ଉପରେ କୃପା କରନ୍ତୁ। କାହିଁକି ପ୍ରଭୁ, କାହିଁକି ମୋ ଭିତରେ ଏତେ ଶକ୍ତି ନାହିଁ ଯେ ମୁଁ ଆପଣଙ୍କର ଏ କାର୍ଯ୍ୟକୁ ପୂର୍ଣ୍ଣ କରିପାରିବି? ମା, ମା, ଆପଣ ହିଁ ମାର୍ଗ ଦେଖାନ୍ତୁ ମା। ମା, ଆପଣ ତ ଏତେ କାର୍ଯ୍ୟ କରୁଛନ୍ତି, ତଥାପି ପ୍ରତ୍ୟେକ ସମୟରେ ଆପଣଙ୍କର ଏତେ ଶକ୍ତି କେଉଁଠି ଆସୁଛି?
କାହିଁକି ନା ମୁଁ କିଛି କରୁନି, ଯାହା କରୁଛନ୍ତି ନାରାୟଣ ସ୍ୱୟଂ କରୁଛନ୍ତି। ମୋ ଇଚ୍ଛା ଶକ୍ତି, ମୋ ଶକ୍ତି ସବୁକିଛି ତାଙ୍କରି ଗରୁଡ଼, ମୋର କିଛି ନୁହେଁ, କିଛି ବି ନୁହେଁ।
ଆପଣ ଠିକ କହିଥିଲେ ପର୍ବତ ଶ୍ରେଷ୍ଠ ଯେ ମୋ ଭିତରେ ଏତେ ସାମର୍ଥ୍ୟ ନାହିଁ କି ମୁଁ ଆପଣଙ୍କୁ ଉଠେଇ କ୍ଷୀରସାଗର ପର୍ଯ୍ୟନ୍ତ ନେଇପାରିବି, ପରନ୍ତୁ ମୋ ଭିତରେ ଯେଉଁ ନାରାୟଣ ସମାହିତ ଅଛନ୍ତି ତାଙ୍କର ଅଛି। ଓମ୍ ନମୋ ନାରାୟଣାୟ, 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 ଓମ୍ ନମୋ ନାରାୟଣାୟ।
ପ୍ରଭୁ, ମୁଁ ଧନ୍ୟ ହେଲି ପ୍ରଭୁ।
ଓମ୍ ନମୋ ନାରାୟଣାୟ, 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 ଓମ୍ ନମୋ ନାରାୟଣାୟ। ଓମ୍ ନମୋ ନାରାୟଣାୟ, ଓମ୍ ନମୋ ନାରାୟଣାୟ।
ଅସମ୍ଭବ।
ଅଦ୍ଭୁତ ଗରୁଡ଼, ଅଦ୍ଭୁତ।
ପୁତ୍ର, ଆଜି ତମେ ଏଇଆ ସିଦ୍ଧ କରିଦେଲ ଯେ ଶାରୀରିକ ବଳ ତ ମହତ୍ତ୍ୱପୂର୍ଣ୍ଣ, ପରନ୍ତୁ ତାଠାରୁ ଅଧିକ ମହତ୍ତ୍ୱପୂର୍ଣ୍ଣ ହେଉଛି ଆତ୍ମବଳ।
ତୁମେ ଆଜି ତାହା କରି ଦେଖେଇଛ ଗରୁଡ଼, ଯାହାର ଆଶା କେହି ବି କରିନଥିଲେ।
ସତ୍ୟ ଗରୁଡ଼, ଭଗବାନ ବିଷ୍ଣୁ ବି ତୁମର ଏ କାର୍ଯ୍ୟକୁ ଦେଖି ପ୍ରସନ୍ନ ହେଇଯିବେ।
ମନ୍ଦରାଚଳ ପରି ବିଶାଳ ପର୍ବତକୁ ଉଠେଇ ତୁମେ ତୁମ ଦୃଢ଼ ଇଚ୍ଛା ଶକ୍ତିର ପ୍ରଦର୍ଶନ କରିଛ। ହେଲେ ଏବେ କ୍ଷୀରସାଗର ଯାଇ ନେଇଯିବା ବାକି ଅଛି ଗରୁଡ଼।
ଏତେ ବିଶାଳ ପର୍ବତକୁ ନେଇ ଗରୁଡ଼ ଚାଲି ବି ପାରୁନି, ତେବେ ତାକୁ କେମିତି ଉଡ଼େଇକି ନେବ?
ହେ ପ୍ରଭୁ, ହେ ପରମ ପିତା, ଆପଣଙ୍କ ଆଶୀର୍ବାଦରେ ଭକ୍ତିର ପରୀକ୍ଷା ତ ମୁଁ ପାର ହୋଇଯାଇଛି, ହେଲେ ଶକ୍ତିର ପରୀକ୍ଷାରେ ମୁଁ ପାର ହେଇପାରିବିନି ପ୍ରଭୁ। ବିନା ଆପଣଙ୍କ ସହାୟତାରେ ପର୍ବତକୁ ଉଠାଇ ଉଡ଼ିବା ତ ଦୂରର କଥା, ମୁଁ ତ ଗୋଟେ ପାଦ ଚାଲିପାରିବିନି। ମୋର ସହାୟତା କରନ୍ତୁ ନାରାୟଣ, ମୋର ସହାୟତା କରନ୍ତୁ।
ପ୍ରଭୁ, ଗରୁଡ଼ର ପ୍ରାର୍ଥନା ସ୍ୱୀକାର କରନ୍ତୁ। କେତେ ବଡ଼ ସେ ପର୍ବତ, ଆପଣଙ୍କ ସହାୟତା ବିନା ଏକା ଏତେ ବଡ଼ ଉତ୍ତରଦାୟିତ୍ୱକୁ ପାଳନ କରିପାରିବନି ସେ।
ପ୍ରଭୁଙ୍କ ଇଚ୍ଛାରେ ତ ମୁଁ ମନ୍ଦରାଞ୍ଚଳ ପର୍ବତକୁ ଉଠାଇଦେଲି, ହେଲେ ୟାକୁ କ୍ଷୀରସାଗର ପର୍ଯ୍ୟନ୍ତ ନେଇଯିବାରେ ମୁଁ ନିଜକୁ ଅସମର୍ଥ ମନେ କରୁଛି।
ଧର୍ମ ଯୋଦ୍ଧା ଗରୁଡ଼।